ବାତ୍ୟା ଟଳି ଯାଇଛି, କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ଚିତ୍ର ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। କେଉଁଠି ରାସ୍ତା ଉପରେ ଗଛ ପଡ଼ିକି ରହିଛି, କେଉଁଠି ମଧ୍ୟ ଯେ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଚାରୋଟି ଦୃଶ୍ୟ ଆପଣଙ୍କ ସାମ୍ନାରେ, ଗଛ ଉପୁଡ଼ିଥିବାର ଚିତ୍ର ଆପଣଙ୍କ ସାମ୍ନାରେ, ଘର ଭାଙ୍ଗିଲା ଆପଣ ଦେଖୁଥିବେ ବଡ଼ ଗଛ କେମିତି ପଡ଼ି ଘର ଭାଙ୍ଗିଛି ସେ ଚିତ୍ର ଦେଖୁଛନ୍ତି। ଏବଂ ସୁଅ ଛୁଟିଲା ପାଣି ଯେତେବେଳେ ବର୍ଷା ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଘାଇ ସୃଷ୍ଟି ହେଇଛି। ଏବଂ ଚତୁର୍ଥ ଚିତ୍ର ଦେଖୁଛନ୍ତି, ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ଏବଂ ଏହି ବାତ୍ୟା ଦ୍ୱାରା ପାଖାପାଖି 12 ଲକ୍ଷ ଉପଭୋକ୍ତା ସିଧାସଳଖ ମଧ୍ୟ ବିଦ୍ୟୁତ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ମଧ୍ୟ ଉପମୁଖ୍ୟମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ ମଧ୍ୟ ଡିରେକ୍ସନ ଦେଇଛନ୍ତି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ବିତରଣ କରିବା ପାଇଁ। ଏବଂ ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ରାଜନଗରରୁ ତାପସ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ତାପସ, ବର୍ତ୍ତମାନ ରାଜନଗରର ସ୍ଥିତି କ'ଣ, କେତେ ଅଞ୍ଚଳ ପ୍ରଭାବିତ ହେଇଛି ଆଉ କ୍ଷୟକ୍ଷତି କ'ଣ ଘଟିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଗତକାଲି ଯେଉଁଭଳି ଭାବରେ ରାଜନଗର ଅଞ୍ଚଳରେ ବାତ୍ୟାଟି ଲ୍ୟାଣ୍ଡଫଲ କରିଥିଲା, ବିଶେଷ କରିକି ରାଜନଗରର ଯୋଉ 8ଟି ପଞ୍ଚାୟତ ଉପରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। ଯଦିଓ ବର୍ତ୍ତମାନ ସମୟରେ ତାର ପ୍ରକୋପ କମିଛି, କିନ୍ତୁ ବର୍ଷାର ପରିମାଣ କମି ନାହିଁ। ଗତକାଲିଠୁ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି। ବିଶେଷ କରିକି ଆପଣ ଜାଣିଥିବେ ଯୋଉ ସାତଭାୟା ଗାଁ ରହିଛି, ସେ ସାତଭାୟାର ଲୋକମାନଙ୍କୁ ଯୋଉ ବଗପାଟିଆ ଠାରେ ଯେତେବେଳେ ସମୁଦ୍ର କରାଳ ଗ୍ରାସ ସମୁଦ୍ରଟି ମାଡି ଆସି, ସେତେବେଳେ ଲୋକମାନଙ୍କୁ 71 ପରିବାରକୁ ବଗପାଟିଆ ଠାରେ ଥଇଥାନ କରାଯାଇଥିଲା। ଯେଉଁ ବଗପାଟିଆ କଲୋନୀ ସେମାନଙ୍କୁ ଥଇଥାନ କରାଯାଇଛି, ବର୍ତ୍ତମାନ ସମୟରେ ସେଇ କଲୋନୀଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ରହିଛି ଏବଂ ସେମାନେ ସମସ୍ତେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ତ ଏହାକୁ ନେଇକି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଆଜି ଦିନ ତମାମ ଉପମୁଖ୍ୟମନ୍ତ୍ରୀ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ, ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତ କିଭଳି ଭାବରେ ସେଠାରୁ ଜଳ ନିଷ୍କାସନ କରାଯିବ ସେ ନେଇକି ପଦକ୍ଷେପ ନିଆଯିବ ବୋଲି ଯାହା ସେ ଆମକୁ ସୂଚନା ଦେଇଥିଲେ। ଅନ୍ୟପଟେ ରାଜନଗର ବ୍ଲକର ତାଳଚୁଆ, କେରୁଆପାଳ, ଖମାରସାହି, ଡାଙ୍ଗମାଳ ଏଇ ଯୋଉ ପଞ୍ଚାୟତ ଗୁଡିକର ଯୋଉ ତଳିଆ ଅଞ୍ଚଳ ଗୁଡିକ ରହିଛି, ଏହା ଅଧିକରୁ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି। ଅନେକ ସ୍ଥାନରେ ଗଛ ଭାଙ୍ଗିଛି, ପାଖାପାଖି 50,000 ଗଛ ଭାଙ୍ଗିଛି ବୋଲି ଆମେ କହିପାରିବା ଏବଂ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ବିଦ୍ୟୁତ ଖୁଣ୍ଟ ମଧ୍ୟ ଅନେକ ସ୍ଥାନରେ ଉପୁଡି ପଡିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକେ ଚିନ୍ତାରେ ପଡିଛନ୍ତି ଯେ କେତେବେଳେ ବିଦ୍ୟୁତ ସରବରାହ ଠିକ ହେବ। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସରବରାହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ କର୍ମଚାରୀମାନେ ଲାଗିଛନ୍ତି। ଅନ୍ୟପଟେ ବର୍ଷା ଯେହେତୁ ଲାଗି ରହିଛି, ଏବେ ବି ତଳିଆ ଅଞ୍ଚଳରେ ଯେହେତୁ ପାଣି ରହିଛି, ପାଣି ନିଷ୍କାସନ ହେଉଛି ବର୍ତ୍ତମାନ ସମୟରେ ଗୋଟେ ବଡ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ। ଯେତେ ଶୀଘ୍ର ପାଣି ଗୁଡିକୁ ନିଷ୍କାସନ କରାଯିବ, ତଳିଆ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନେ ଯଦିଓ କିଛି ମାତ୍ରାରେ ଲୋକେ ଘରକୁ ଏବେ ବି ଫେରିଛନ୍ତି, ତ ଘରକୁ ଫେରିବା ପରେ ତାଙ୍କର ଯୋଉ ଘର ଗୁଡିକ କଚ୍ଚା ଘର ଥିଲା, ଅନେକ ସ୍ଥାନରେ ଘର ଗୁଡିକ ଭାଙ୍ଗି ଯାଇଛି, କେଉଁଠି କାନ୍ଥ ଗଳି ପଡିଛି ବର୍ଷା ହେତୁ, ତ ଅନ୍ୟ କେଉଁଠି ଗଛ ପଡିକି ସେମାନଙ୍କର ଆଜବେଷ୍ଟ ବା ଚାଳ ଛପର ଗୁଡିକ ସବୁ ନଷ୍ଟ ହେଇଯାଇଛି।
ତାପସ, ଯେ ଅନ୍ୟପଟେ ଆମେ ଦେଖୁଛୁ ଯେ ଏଇ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, କେତେ ଗାଁ ବର୍ତ୍ତମାନ ବିଦ୍ୟୁତ ସେବାରୁ ବଞ୍ଚିତ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ରାଜନଗର ବ୍ଲକ 29ଟି ପଞ୍ଚାୟତ ରହିଛି। 29ଟି ପଞ୍ଚାୟତର 306 ଗାଁ, ସମ୍ପୂର୍ଣ୍ଣ ଗାଁ ଗୁଡିକ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। କୌଣସି ଗାଁରେ ବି ରାଜନଗର ବ୍ଲକ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରହିଛି। କୌଣସି ଜାଗାରେ ବିଦ୍ୟୁତ ସରବରାହ ଏ ନେଇକି ଏ ପର୍ଯ୍ୟନ୍ତ ସରବରାହ ହୋଇପାରି ନାହିଁ। ଆମେ ଏ ନେଇକି ଆଲୋଚନା କରୁଥିଲୁ ବିଦ୍ୟୁତ ବିଭାଗ ସହିତ, ସେମାନେ କହିବା କଥା ଯେ ଅନେକ ସ୍ଥାନରେ ଖୁଣ୍ଟ ଗୁଡିକ ଉପୁଡି ପଡିଛି ଏବଂ ବଡ ବଡ ଗଛ ପଡିବା କାରଣରୁ ତାର ମଧ୍ୟ ଛିଡି ଯାଇଛି। ତ ଆମେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛୁ, ଯେତେ ଶୀଘ୍ର ସମ୍ଭବ ହେବ ଆମେ ବିଦ୍ୟୁତ ସରବରାହକୁ ତ୍ୱରାନ୍ୱିତ କରିବୁ ବୋଲି ଯାହା ସେ ଆମକୁ ସୂଚନା ଦେଉଥିଲେ। ତ ଏ ନେଇକି ବର୍ତ୍ତମାନ ସମୟରେ ଯୋଉ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଯଦିଓ ବର୍ଷା ବର୍ତ୍ତମାନ ସମୟରେ ଗୋଟିଏ ବଡ ବିପଦ ଆଣିପାରେ ବୋଲି ଯାହା ଲୋକମାନେ କହୁଛନ୍ତି, ଯେ ଯେହେତୁ ବର୍ଷା ଲାଗି ରହିଛି, ବର୍ଷା ପାଇଁ ଅଧିକ ପ୍ରଭାବିତ ହେବେ ସେଇ ତଳିଆ ଅଞ୍ଚଳର ଲୋକମାନେ, କାହିଁକି ନା ଜଳ ନିଷ୍କାସନ ହେଇପାରିବନି, ସମ୍ପୂର୍ଣ୍ଣ ଭାବରେ ପାଣି ଗୁଡିକ ମାଡି ରହିଛି ବିଭିନ୍ନ ଗାଁ ଗୁଡିକରେ। ବର୍ତ୍ତମାନ ସମୟରେ ଏଇ ଯୋଉ ଜୁଆର ପାଣି କଥା କୁହନ୍ତୁ ବା ବର୍ଷା ପାଣି କଥା କୁହନ୍ତୁ, ପାଣି ନିଷ୍କାସନ ହେଇପାରୁନି। ଯଦିଓ ବାତ୍ୟା ତାର ପ୍ରକୋପ ଦେଖାଇ ସାରିଛି, ଯଦିଓ ଯେଉଁଭଳି ଭାବରେ ପାଣିପାଗ ବିଭାଗ ଅନୁମାନ କରୁଥିଲା ଯଦିଓ ତାହାଠୁ କମ ମାତ୍ରାରେ ପ୍ରଭାବ ପଡିଛି, କିନ୍ତୁ ବହୁ ପରିମାଣରେ ପ୍ରଭାବିତ ହେଇଛନ୍ତି ତଳିଆ ଅଞ୍ଚଳର ଲୋକମାନେ। ତ କିଭଳି ସେଇ ଯୋଉ ଲୋକମାନଙ୍କର ଘର ନଷ୍ଟ ହେଇଛି, ଅନ୍ୟପଟେ ଯୋଉ ଚାଷ ଜମି କଥା ଯଦି ଆମେ କହିବା, ଏଇଭଳି ଭାବରେ ଯଦି ବର୍ଷା ଲାଗି ରହେ ତ କୋଉଠି ନା କୋଉଠି ଅଧିକ କ୍ଷତି ସହିବେ ଯୋଉ ଚାଷୀମାନେ ଅଛନ୍ତି, ଚାଷୀ କୂଳକୁ ଅଧିକ କ୍ଷତି ସହିବାକୁ
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।